ଓଇ, ହାଟ ବୁଲୁଛି ଏ କୁକୁର, କେଡ଼େ ବଡ଼ ବଡ଼ ଆଁ କରୁছে। ଆମେ ଏପଟେ ଗାଁ ଗହଳି ଲୋକ, ପଇସା ପତ୍ର ଅଭାବ, ସେଥିପାଇଁ କିଲୋ କିଲୋ ଯଦି କିଣିପାରିବେନି ତାହେଲେ ଏମିତି ଭାଗ କରିକି ରଖା ହେଇଥିବ। ଏମିତି ଭାଗ 10 ଟଙ୍କା 20 ଟଙ୍କା କହିବେ, ଏମିତି ବି କିଣିକି ଲୋକ ଚଳୁଛନ୍ତି। ଆଉ ଏପଟେ ଶାଗ ଫାଗ ସବୁ ବିକ୍ରି ହେଉଛି। ଏ ହେଉଛି କଳମ ଶାଗ, ଲାଉ। ଏଇ ଡଗିଡନ୍, ଏଇ ଜାଡ଼ ନା, ଏଇ ତୁ ବସି ଘୁମଉଛୁ ଏଇଠି ନାଇଁ? ସେଇପଟେ ଗାଈ ଘୁଷୁରୀ ସବୁ ପଶି ଯାଉଛନ୍ତି ବଗିଚା ଭିତରକୁ। ଏଇ ଖାଲି ଖାଇକି ଘୁମେଇବୁ ଏଠି। ମେନ୍ ଜାଗାରେ ତ ବସିଛୁ ଠିକ୍ ଅଛି ଯେ, ପୁରା ଦୁଆର ପାଖରେ ଯିଏ ଆସିଲେ ଖାଲି ଭୁକିବ। ହେଲେ ଏଇନା ଯେ ଘୁମଉଛୁ। ଆମର ଗାଁ ଛୁଆଙ୍କୁ ଦେଖ, ଛେଳି ମଣିଷ ଏକାଠି ଶୋଇଛନ୍ତି। ଇଏ ଛେଳି ବି ଆରାମ କରୁଛି, ଇଏ ବି ଆରାମ କରୁଛି। ଏଇ ମେ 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 ମେ। ଆମ ଗାଁଟା ଇଲେକ୍ଟ୍ରିକ୍ କନେକ୍ସନ୍ର ସବା ଲାଷ୍ଟ ଗାଁ। ତେଣୁ ଯେଉଁଠି ବି ଲାଇନ୍ କଟିବ ମାନେ ଆମ ଗାଁରେ କମ୍ପଲସରି କଟିବ, ଯେଉଁଥିପାଇଁ ଆମର ଘର କାମରେ ଟିକେ ବିଳମ୍ବ ହେଇଯାଉଛି। ଆଉ ସେଇଥିପାଇଁ ଆମେ ଗୋଟେ ଜେନେରେଟର ଆଣିଛୁ। ଇଲେକ୍ଟ୍ରିକ୍ ସୃଷ୍ଟି କରିକି ଏଇଠି ସବୁ ୱେଲ୍ଡିଂ କଟିଂ କାମ ସବୁ ଚାଲିଛି। ଘର କାମ ସରିନି, ଏବେ ବି ସବୁ କିଛି ବିଛାଡ଼ି ହେଇକି ପଡ଼ିଛି। ଦେଖନ୍ତୁ କେତେ କଟ୍ ପିସ୍ ଆଜବେଷ୍ଟର, ଏସବୁ କେଉଁଠି ନା କେଉଁଠି ଜାଗାରେ ଲାଗିବ। ମୁଁ ଏଇଠି ପାସେଞ୍ଜର ହେଇକି ବସିବି। ବାସ୍, ଝୁଲା ମଗୁଗା। ହଁ, ଝୁଲା ଇଦିଆ। ଆଜି ଯାଉଛୁ ଆମେ ପାଞ୍ଚଭାୟା ହାଟ। ଆମ ଗାଁ ପରେ ଜଙ୍ଗଲ ଅଛି, ଜଙ୍ଗଲ ଆରପଟେ ହାଟ ଅଛି। ତ ଆଜି ଆପଣଙ୍କୁ ପାଞ୍ଚଭାୟା ହାଟ ଦେଖେଇବି। ଏଇଟା ଆମର ଗାଁ ଛକ, କଂକ୍ରିଟ। ଏପଟେ ମାଟି ରାସ୍ତା ମେନ୍ ରୋଡ଼ ଆଡ଼କୁ, ଏପଟେ କଂକ୍ରିଟ ରାସ୍ତା ପୁରା ଗାଁ ଶେଷ ପର୍ଯ୍ୟନ୍ତ। ଆଉ ଏଇ ଯେଉଁ ପିଚୁ ରାସ୍ତା ହେଇଛି, ଏଇପଟେ ଯେଉଁ ବସ୍ ଯାଉଛି, ମୋ ବସ୍, ଏଇ ରାସ୍ତାଟା ବୁଲିକି ପୁଣି ସେ ଆରପଟ ଗାଁ କଂକ୍ରିଟ ସହିତ ମିଶିଛି, ସେଇପଟେ ଦେଇକି ଯାଇଛି ମାକୁନ୍ଦ ଗାଁକୁ। ଆଉ ଏଇ ଜାଗାରେ ଆମର ପୂଜାପୂଜି କରାହୁଏ। ସୂର୍ଯ୍ୟ ଅସ୍ତ ହେବାକୁ ଆହୁରି ଦେଢ଼ ଘଣ୍ଟା ବାକି ଅଛି। ତା ପୂର୍ବରୁ ଆମେ ଯାଇକି ପଳେଇ ଆସିବା। କାଲି ପରଦିନ ଆଡ଼କୁ ଆମ ଗାଁରେ ଫୁଟବଲ ଖେଳ, ନାଚ ହେବ, ଦୋଳି ହେବ। ରଜ ପହଞ୍ଚୁଛି ନା, ରଜ ଦୋଳି ଆମ ଗାଁର ଫେମସ୍। ଏ ଏରିଆରେ, ଏଇ ପଞ୍ଚାୟତରେ ଆମ ଗାଁର ରଜ ଦୋଳିଟା ଫେମସ୍। ବହୁତ ଭିଡ଼ ହେବ, ବହୁତ ଲୋକ ଆସିବେ। ଏଇପଟେ ଦେଖନ୍ତୁ ରାସ୍ତା, ଏଇପଟେ ଦେଖନ୍ତୁ ଜଙ୍ଗଲ। ଏଇପଟେ ଆମର ଏଇ ସାଇକେଲ ଚଲା ରାସ୍ତାରେ ବାଇକ୍ରେ ଯାଉଛୁ, ସ୍କୁଟିରେ ଯାଉଛୁ। ଏରିଆଟା ସାରା ଆମର ପୁରା ଗ୍ରିନେରୀ। ଏଇପଟୁ ଆରମ୍ଭ କରିକି ଏଇପଟେ ସବୁଆଡ଼େ ଜଙ୍ଗଲ। ସକାଳ ହଉ, ସନ୍ଧ୍ୟା ହଉ, ଖରାବେଳେ ହଉ, ଆମ ପଟ ଏରିଆ ବହୁତ ବଢ଼ିଆ ଲାଗେ ବୁଲାବୁଲି କରିବାକୁ। ସବୁବେଳେ ଟିକେ ସଫା ଅମ୍ଳଜାନ ମିଳେ ନା, ଟିକେ ମଜା ଲାଗେ ବୁଲିବାକୁ। ଖଜୁରୀ ଗଛ, ଏଠି ବି ଖଜୁରୀ ପାଚିଗଲାଣି। ଜଙ୍ଗଲ ରାସ୍ତା, ଜଙ୍ଗଲ ଭିତରେ ପଶିକି ଆରପଟେ ବାହାରିଲେ ପାଞ୍ଚଭାୟା ଗାଁ, ପାଞ୍ଚଭାୟା ହାଟ। ଆଜି ବୁଲେଇକି ଆପଣଙ୍କୁ ଦେଖେଇବି। ଏଇ ରାସ୍ତାରେ ଆଗରୁ ବି ଥରେ ଆସିଥିଲି ବାରିପଦା ଗଲାବେଳେ। ହଁ, ଦେଖନ୍ତୁ କେମିତି ଆମର ଜଙ୍ଗଲ, ଘଞ୍ଚ ଜଙ୍ଗଲ। ଅଙ୍କା ବଙ୍କା ରାସ୍ତା ଜଙ୍ଗଲ ଭିତରେ, ଆଉ ଟିକେ ବାଲିଆ ଅଛି, ମାଟି ତଳେ ତଳେ ଅଛି, ଉପରେ ଟିକେ ରାସ୍ତା ଟିକେ ଭଲ, ସେଥିପାଇଁ ଏ ରାସ୍ତାରେ ଚଲେଇବାକୁ ଇଚ୍ଛା ହେଉଛି, ମଜା ବି ଲାଗୁଛି। ଆଉ ଏଇଠି ଟିକେ ପଥର ଅଛି ଲାଷ୍ଟ ମୁଣ୍ଡରେ କିନା। ଆମ ଏପଟେ ସବୁଆଡ଼େ ମାଟି ତଳେ ପଥର। ଓହୋ, ᱟᱹᱰᱤ ᱪᱚᱨᱚᱠ ᱠᱚ ᱢᱮᱱᱟᱜ ᱛᱮᱦᱮᱧ ᱦᱩᱭᱩᱜᱼᱟ ᱥᱮ ᱜᱟᱯᱟ? ଚलो ଚलो। ଏ ପହଞ୍ଚିଗଲୁ ପାଞ୍ଚଭାୟା। ଏଠି ଛଉ ହବ କାଲିକି, ଛଉ ହବ, ଛଉ ନାଚ। ଆଉ ବହୁତ ବଢ଼ିଆ ବକ୍ସ ସବୁ ଲାଗିଛି, ଷ୍ଟେଜ୍ ବି ବହୁତ ସୁନ୍ଦର ହେଇଛି। କାଲି ସନ୍ଧ୍ୟାବେଳେ ଆସିବାକୁ ପଡ଼ିବ ଛଉ ଦେଖିବାକୁ। ଆମର ମୟୂରଭଞ୍ଜ ଛଉ, ମୟୂରଭଞ୍ଜ ଛଉ ନୃତ୍ୟ ସବୁଠୁ ଫେମସ୍। ଆମେ ଏଇପଟୁ ଆସିଲୁ, ପାଞ୍ଚଭାୟା ଗାଁ ପଟ ଦେଇକି ବାହାରିକି ଆସି ପହଞ୍ଚିଗଲୁ ହାଟରେ। ଇଏ ହେଲା ପାଞ୍ଚଭାୟା ହାଟ। ଆମର ଗାଡ଼ି ଏଠି ପାର୍କିଂ କରିଦେଉଛୁ। ଏଇ ରାସ୍ତାଟା ଯାଇଛି ଚିତ୍ରଡ଼ାକୁ।
ତ ଅଲଗା ହାଟ ମାନଙ୍କରେ ଯେମିତି ଜିନିଷପତ୍ର ମିଳେ, ଏଠି ବି ସେଇ ସବୁ ଜିନିଷପତ୍ର ମିଳୁଛି। ଏପଟେ ଜୋତା ଦୋକାନ, ଏପଟେ ଷ୍ଟେସନାରୀ ଦୋକାନ। ଷ୍ଟେସନାରୀ ଦୋକାନ ଲାଇନ୍ କରି ଆଉ ଏମାନଙ୍କ ପାଇଁ ଭଲ ପିଣ୍ଡା ବନେଇ ଦେଇଛନ୍ତି। ଏମାନେ ପିଣ୍ଡାରେ ବସିକି ସଉଦାପତ୍ର ବିକୁଛନ୍ତି। ଆଗ ଆଡ଼େ ଯେଉଁ ବଡ଼ ବଡ଼ ବୁରା ଦେଖାଯାଉଛି, ଏଗୁଡ଼ା ସବୁ ହେଉଛି ମୁଢ଼ି ବୁରା। ଏପଟେ ଆମର ଫେମସ୍ ଜଳଖିଆ ହେଉଛି ମୁଢ଼ି। ବହୁତ ଦିନ ତଳେ ଆସିଥିଲି, ସେତେବେଳେ ଏସବୁ ଘର ବନା ହେଇନଥିଲା। ଏବେ ଭଲ ସୁବିଧା ହେଇଯାଇଛି, ଘର ବନେଇ ଦେଇଛନ୍ତି। ହାଟ ଟିକେ ଆଗ ଅପେକ୍ଷା ବଡ଼ ହେଇଯାଇଛି। ଏପଟ ସାଇଡ଼ରେ ଟିକେ ଏକ୍ସପାଣ୍ଡ କରିଦେଇଛି, ଏପଟେ ବେଶୀ ଦୋକାନ ଆସିଯାଇଛନ୍ତି। ଆଉ ମାଛ ମାଂସ ଦୋକାନ ସବୁ ଏଇପଟେ ଲାଷ୍ଟ ଆଡ଼େ। ଯେତେ ଖାଇବେ କୁକୁଡ଼ା ମାଂସ, ଘୁଷୁରୀ ମାଂସ, ଛେଳି ମାଂସ ସବୁ ଏଇପଟ ଲାଷ୍ଟରେ। ଏଇପଟରେ ତ ରହିଲା ମାଛ ମାଂସ ଦୋକାନ, ଆଉ ଏଇପଟ ଲାଷ୍ଟରେ ସବୁ ହେଉଛି ହାଣ୍ଡିଆ। ହାଣ୍ଡିଆ ପ୍ରବଳ ବିକ୍ରି ହେଉଛି ଏଇପଟ ସାଇଡ଼ରେ। ଆଉ ଏଇଠି ବସିଛନ୍ତି ଫାଷ୍ଟରେ ଆମର ଗାଁ ଛୁଆ ଦୁଇ ଚାରିଟା ଖଣ୍ଡେ ବସିଛି, ହାଣ୍ଡିଆ ପିଉଛନ୍ତି। ଦେଖେଇ ଦେଉଛି ଆପଣଙ୍କର ଆମର ଗାଁ ଛୁଆକୁ କେମିତି ହାଣ୍ଡିଆ ପିଉଛି। ସଉଦା ବାଳା କେ ଆମସେ ଆମେ ହେଡ଼ିକେ ମାଣା
তুমি ଚଷମା ବାଲା କାର୍ଡ ଚାକିରିଆ
ରୁହ, ଆମର ଆମ ଗାଁ ଛୁଆଟା।
କି ତୁମର ଭାଇ ସଙ୍ଗେ କଥା
ଓହୋ, ଆମ୍ବୁ ହଁ, ଏ ଚିହ୍ନା ଦୋକାନ ଫାଷ୍ଟରେ ହାଣ୍ଡି ତାପରେ ସଉଦା ବାୟା। ହଉ, ଆମର ହାଟଟା ବି ବହୁତ ସୁନ୍ଦର ପରିବେଶରେ ହେଇଛି। ଦେଖନ୍ତୁ, ଏମିତିଆ ସୁନ୍ଦର ପରିବେଶରେ ଆମର ହାଟଟା। ଆମ ଗାଁ ପିଲାଟା ସଉଦା କିଣିବା ଆଗରୁ ହାଣ୍ଡିଆ ପିଇ ଦେଉଛି, ତାପରେ ସଉଦା ପତ୍ର କିଣିବ। ଏଇପଟୁ ବ୍ରଏଲର ମାଂସ ଅଧ କେଜି ଖଣ୍ଡେ ନେଇକି ଆଜି ଖାଇବା। ଆମର ତୁଳସୀ ସୁନୁମ ସେ ହେ ସୋରିଷ ତେଲ ଗୋଟେ ବୋଟଲ ନେବା। ପ୍ୟାକେଟ୍ ନେଲେ 90 ଟଙ୍କା ଆଉ ବୋଟଲ ନେଲେ 100 ଟଙ୍କା। ᱱᱚᱣᱟ ᱪᱮᱫ ᱥᱩᱱᱩᱢ ᱠᱟᱱᱟ? ᱪᱮᱫ ᱠᱳᱢᱯᱟᱱᱤ ᱥᱩᱱᱩᱢ ᱠᱚ ᱱᱚᱣᱟ 100 ଟଙ୍କା।
ଏଇଟା ଗୋଟେ ନେଇଛି ଆଉ ନୂଆ ପକେଟ ଗୋଟେ ନେଇଛି।
ଦେଖିବା ଭଲ। ଆମେ ଏପଟେ ଗାଁ ଗହଳି ଲୋକ, ପଇସା ପତ୍ର ଅଭାବ, ସେଥିପାଇଁ କିଲୋ କିଲୋ ଯଦି କିଣିପାରିବେନି ତାହେଲେ ଏମିତି ଭାଗ କରିକି ରଖା ହେଇଥିବ। ଏମିତି ଭାଗ 10 ଟଙ୍କା 20 ଟଙ୍କା କହିବେ, ଏମିତି ବି କିଣିକି ଲୋକ ଚଳୁଛନ୍ତି। ଆଉ ଏପଟେ ଶାଗ ଫାଗ ସବୁ ବିକ୍ରି ହେଉଛି। ଏ ହେଉଛି କଳମ ଶାଗ, ଲାଉ। ହାଟକୁ କୁକୁର ବି ଆସିଛି ବୁଲିବାକୁ। ଦେଖନ୍ତୁ, ପୁରା ଘୁଗୁନି ମଟର ଦୋକାନ ପାଖରେ ହିଁ କୁକୁର ଜଗିଛି। ଏଠୁ ଅଦା ନେଇଯିବା। ଅଦା କେତେ ଲାଗେ? ଓ ଦିଅ ଦିଅ, 250 ଦିଅ। ଆଜି ନା କାଲି ହବ ଛଉ? କାଲି ଛଉ। ଆଜି କ'ଣ? ଆଜି କ'ଣ ହବ? ଝୁମର। ଆଚ୍ଛା। ଯେତେ ସନ୍ଧ୍ୟା ହେଇକି ଆସୁଛି, ଦେଖନ୍ତୁ ହାଟଟା ପୁରା ଭିଡ଼ ହେଇକି ଆସୁଛି। ଓ ମେନ୍ ରୋଡ଼ ପଟକୁ ଦେଖନ୍ତୁ କେତେ ଲୋକ ଆସୁଛନ୍ତି। ଏଇ ଦେଖନ୍ତୁ, ଯିବା ଆସିବା ଚାଲିଛି ଲୋକଙ୍କର। ହାଟ ଆସିଥିବା ଆଉ ହାଟରେ ଯଦି ଲଡ଼ୁ ଖାଇବନି ସେ କି କଥା? ଏଇଠି ଟିକେ ଲଡ଼ୁ ଖାଇକି ଯିବା। ବଡ଼ ବଡ଼ କୁକୁର ସବୁ ଆଁ କରୁଛନ୍ତି ଏଇଠି। ଏଇ ଏତେ ବଡ଼ କୁକୁର ଆସିଛି ପକୁଡ଼ି ଦୋକାନକୁ। ଏଇ ଓଇ, ହାଟ ବୁଲୁଛି ଏ କୁକୁର, କେଡ଼େ ବଡ଼ ବଡ଼ ଆଁ କରୁଛି। ଏଇଠି ସେଇଥିରୁ ଦବ 20 ଟଙ୍କାର। ହଁ, 20 ଟଙ୍କାର ଦବ। ସେଗୁଡ଼ା ଭଲ ଟେଷ୍ଟ ଲାଗୁଛି। ହାଟ ସଉଦା କିଣା ଏବେ ସରିଯାଇଛି, ଏବେ ଯାଉଛୁ ଆମେ ଘରକୁ। ଲେଟ୍ କରିବା ବି ଠିକ୍ ନୁହଁ, ଜଙ୍ଗଲ ରାସ୍ତା ପାର କରିକି ଯିବାକୁ ପଡ଼ିବ। ଆଉ ହାଟରେ ତ ରାତି 7ଟା ପର୍ଯ୍ୟନ୍ତ ବି ଲୋକ ଭିଡ଼ ରହିଥିବେ, ଯେପର୍ଯ୍ୟନ୍ତ ଅନ୍ଧାର ନ ହେଇଛି। ଓଇ, ଆମର ସରିଲା। ଚିହ୍ନା ପିଲା ସବୁ ଦେଖା ହେଇଯାଉଛନ୍ତି ହାଟରେ। ଏଠି ସବୁ ଔଷଧ ପତ୍ର ବିକ୍ରି ହେଉଛି, ଚେରମୂଳି ଔଷଧ, ଚପଲ ଦୋକାନ। ଇଏ ଡାଇରେକ୍ଟ ବ୍ରଏଲରଟାକୁ ଧରିକି ନେଇକି ଯାଉଛନ୍ତି, ଆଜି ପୁରା ଫିଷ୍ଟ ହେବ ତାଙ୍କର। ଏଠି ଗୁପଚୁପ ଦୋକାନ। ଆମ ଆଡ଼େ ଗୁପଚୁପ ବହୁତ ଶସ୍ତା, 10 ଟଙ୍କାରେ 10ଟା ଗୁପଚୁପ ମିଳେ। ଏବେ ଆମେ ଏଇ ପଟ ରାସ୍ତାରେ ଯିବା, ମାକୁନ୍ଦ ପଟ ଦେଇକି ଯିବା। ସେପଟେ ଟିକେ ରାସ୍ତା ଭଲ ଅଛି ଆଉ ଶୀଘ୍ର ପହଞ୍ଚିବା। ଆସିଗଲା ଆମ ବସ୍।
ସରକାରୀ ବସ୍ 5 ଟଙ୍କାରେ ସ୍ତ୍ରୀ ଲୋକ ଆଉ ଲେଡ଼ିସ୍, 10 ଟଙ୍କା ହେଲେ ପୁଅମାନଙ୍କ ପାଇଁ। ଜଙ୍ଗଲ ରାସ୍ତାରେ ନ ଯାଇ ଆମେ ଟିକେ ଜଙ୍ଗଲକୁ ଆଭଏଡ଼ କରୁଛୁ। ଯେଉଁପଟେ ଲୋକ ବେଶୀ ଚଳପ୍ରଚଳ କରୁଛନ୍ତି, ସେଇପଟ ରାସ୍ତାରେ ଆମେ ଯିବା। ଏବେ ଜଙ୍ଗଲ ରାସ୍ତାରେ ଟିକେ ଏବେ ମାନେ ଖତରା ଅଛି, ହାତୀ ଫାତି ବାହାରିବାର ସମ୍ଭାବନା ବି ଅଛି। ସୁରକ୍ଷିତ ଯିବା, ସେଫ୍ଟିରେ ପହଞ୍ଚିବା। ସବୁଠୁ ମଜା କଥା ହେଉଛି, ହାଟ ଭିତରକୁ ପଶିବା ମାତ୍ରେ ହିଁ ଆପଣ ଷ୍ଟେସନାରୀ ଦୋକାନ ପାଇଯିବେ। ଝିଅ ପିଲାମାନଙ୍କୁ ଏଇଠି ହିଁ ଅଟକେଇ ଦିଆଯିବ। ଏଇଠି ହିଁ ସବୁ ଟିକିଲି, ନେଲ୍ ପଲିସ୍ ସବୁ କିଣିକି ଯାଇ ହାଟକୁ ପଶିବେ। କିଛି ପାସେଞ୍ଜର ଏଇ ବସ୍ରେ ବି ଯାଉଛନ୍ତି। ହାଟକୁ ଆସିଥିଲେ ସେମାନେ ଏଇ ବସ୍ରେ ପଳେଇବେ। ଫୁଲବାଡ଼ିଆ, ଚିତ୍ରଡ଼ା, ମୋରଡ଼ା କିମ୍ବା ଗଡ଼ିଗାଁ ସେପଟକୁ ଯିବେ ବସ୍ରେ। ଏବେ ବସ୍ରେ ଲୋକ କମ୍ ଅଛନ୍ତି, ଏଇ ଚଢ଼ୁଛନ୍ତି ବସ୍ରେ ଲୋକ। ଏ ବସ୍ର ନାଁ ହେଲା ଲକ୍ଷ୍ମୀ ବସ୍, ଯାହାକି ଗାଁ ଗହଳିରେ ଚାଲେ। ହାଟ ଚାଲିଛି, ଅନ୍ଧାର ନ ହେବା ପର୍ଯ୍ୟନ୍ତ ହାଟ ଚାଲିବ। ହାଟରେ ଲାଇନ୍ ତ ନାହିଁ, ତେଣୁ ଯେତିକି ପର୍ଯ୍ୟନ୍ତ ଦେଖାଯିବ ସେ ପର୍ଯ୍ୟନ୍ତ ଆମର ହାଟ ଚାଲିବ। ଏଇଠି ଟିକେ ଅଳ୍ପ ବାଟ ଜଙ୍ଗଲ ରାସ୍ତା ଅଛି, ଆଉ ଏ ଜଙ୍ଗଲ ରାସ୍ତା ପାର କରିଦେଲେ ମାକୁନ୍ଦ ପଡ଼ିବ। ଟିକେ ନାକ ହିଁ ଜଙ୍ଗଲ ଅଛି। ଏଇ ଦେଖନ୍ତୁ, ଆମ ଏରିଆରେ ଏମିତି ଗଛପତ୍ର ସବୁ ଥାଏ। ଏଇପଟେ କେନାଲ ବନ୍ଧ ବାଟେ ପଳେଇବା, ଏଇଟା ଟିକେ ସର୍ଟକଟ୍, ଫାଙ୍କା ରାସ୍ତା, ହାମ୍ସ ବି ନାହିଁ, ମୋରମ ରାସ୍ତା ପଡ଼ିବ, ଭଲ ରାସ୍ତା। ଘରକୁ ଆସି ପହଞ୍ଚି ଯାଇଛି, ଆଉ ସେ ଡ୍ରେସଟା ଝାଳ ହେଇଗଲା, ସେଥିପାଇଁ ସାର୍ଟ ବଦଳେଇ ଦେଲି। ଆଉ ଗରମ ଲାଗୁଛି, ସେଥିପାଇଁ ଏଇ ଫ୍ୟାନ୍ରେ ଟିକେ ପବନ ଖାଉଛି। ଆମର ବାଡ଼ିରେ ଗୋଟିଏ ମାତ୍ର ନଡ଼ିଆ ଗଛ ବଳିଛି। ଏ ବଗିଚା ସାରା ଆମେ 11ଟା ନଡ଼ିଆ ଗଛ ଲଗେଇଥିଲୁ। ମୁଁ ଛୋଟ ଥିଲି ସେତେବେଳେ, ବହୁତ ଛୋଟ, ବୋଧେ 7 ବର୍ଷ 8 ବର୍ଷ ହେବ କି ତାଠୁ କମ୍ ହେବ। ଆଉ ହେଲେ ବଞ୍ଚିଲା ମାତ୍ର ଗୋଟେ। ଆଉ ସେଇଥିରୁ ଏବେ ଏଇ ଲମ୍ବା ଡାଙ୍ଗରେ ଖେଞ୍ଚିକି ଝଡ଼େଇଛନ୍ତି ଛଅଟା। ଛଅଟାରୁ 2ଟା ଅମିତ ଆଉ ସାନୁ ଖାଇ ଦେଇଛନ୍ତି। ମୋ ପାଇଁ ଛାଡ଼ିଛନ୍ତି ଚାରିଟା ପଇଡ଼। ଆଉ ଏବେ ଏଇ ଚାରିଟାରୁ ଗୋଟେ ଦୁଇଟା ଖଣ୍ଡେ ମୁଁ ଖାଇଦେବି। ସେ ଦୁଇ ଜଣ ଖାଇକି ଏମିତି ଛିମଛତର କରିଦେଇ କୁଆଡ଼େ ଦୌଡ଼ି ପଳେଇଛନ୍ତି। ସମୁଦ୍ର କୂଳିଆ ଜାଗାରେ ନଡ଼ିଆ ଗଛ ଭଲ ବଢ଼ିବ, ଆଉ ଆମେ ତ ସମୁଦ୍ରଠୁ ବହୁତ ଦୂର, ସେଇଥିପାଇଁ 11ଟା ନଡ଼ିଆ ଗଛରୁ ଗୋଟେ ମାତ୍ର ବଞ୍ଚିଲା। ଆଉ ତାର ଯେଉଁ ନଡ଼ିଆ ସବୁ ଦେଖନ୍ତୁ, ଏଡ଼ିକି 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 ପଇଡ଼ ଆଉ ନଡ଼ିଆ କ'ଣ ଏଡ଼ିକି ଏଡ଼ିକି ନଡ଼ିଆ, ଏଇ ଦେଖନ୍ତୁ ଏମିତି। ଆଉ ସମୁଦ୍ର କୂଳିଆ ଜାଗା ହେଇଥିଲେ ସବୁ ଗଛ ବଞ୍ଚିଥାନ୍ତା ଆଉ ବଡ଼ ବଡ଼ ସାଇଜ୍ର ନଡ଼ିଆ ବାହାରିଥାନ୍ତା। ଏତିକି ବଡ଼ ନଡ଼ିଆକୁ ଆମେ ତିନି ଜଣ, ଆହୁରି ଦୁଇ ଜଣ ଅଛନ୍ତି, ପାଞ୍ଚ ଜଣ ଖଣ୍ଡେ ଏହାକୁ ଆମେ ବାଣ୍ଟି କୁଣ୍ଟି ଖାଇବା। ଏମିତିଆ ସୁନ୍ଦର ପରିବେଶରେ ଆମର ଗାଁ। ଦେଖନ୍ତୁ, ସନ୍ଧ୍ୟାବେଳର ସିନେରୀ ଏମିତି ଦେଖାଯାଉଛି। ସୂର୍ଯ୍ୟ ତ ଏଇପଟେ ଅସ୍ତ ହେବେ, ଏଇପଟ ସାଇଡ଼୍ରେ। ଏଇ ପୋଖରୀଟାରେ ଏବେ ପାଣି ନାହିଁ, ବର୍ଷା ଦିନ ଆସିଗଲେ ପାଣି ଫୁଲ୍ ହେଇଯିବ। ମାଛ ଏବେ ଅଛନ୍ତି। ଏଠି ଦେଖନ୍ତୁ କୁକୁଡ଼ା, ଛେଳି, ଏଠି କୁକୁର, ଗଞ୍ଜା ଓ ସେଇଠି ମେଣ୍ଢା ଆରାମସେ ଚରୁଛନ୍ତି ସେଇଠି। ଆଉ କିଛି ଦିନ ପରେ ବର୍ଷା ଦିନ ଆସିଯିବ, ଚାଷବାସ ସିଜିନ୍ ପହଞ୍ଚିଯିବ। ଏବେଠୁ ହିଁ ମଝିରେ ମଝିରେ ଟିକେ ଟିକେ ବର୍ଷା ହେଉଛି ସନ୍ଧ୍ୟାବେଳ ଟାଇମ୍ରେ। ଆଜି ହିଁ ବର୍ଷା ହେଇନି, ସେଥିପାଇଁ ଆଜି ଆକାଶ ପୁରା ସଫା, ପରିବେଶ ପୁରା ନିର୍ମଳ ଦେଖାଯାଉଛି। ଓ ସେ ନଈ କଡ଼େ କଡ଼େ ଆମର ପୁତୁରା ଅମିତ ବୁଲୁଛି। ମୁଁ ଟିକେ ଜୁମ୍ କରି ଆପଣଙ୍କୁ ଦେଖାଉଛି। ଓ ଦେଖନ୍ତୁ, ସେ ବ୍ଲୁ କଲର୍ ଡ୍ରେସ୍ ପିନ୍ଧିକି ଏଇଠି ଘୁଷୁରୀ ଆଉ ଏଇ ଗଛ ମଝାମଝିରେ ଚାଲିଛି, ସେ ବୁଲୁଛି। ସନ୍ଧ୍ୟାବେଳେ ସେ ଟିକେ ମଜା ଲାଗୁଛି ତାକୁ ନଈ କଡ଼େ କଡ଼େ ବୁଲିବାକୁ। ସେଇଠି କେତେଟା ଲୋକ ବସିଛନ୍ତି, ତାଙ୍କରି ସାଙ୍ଗରେ ସେ କଥା ହେଉଛି। ତେବେ ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ଆଜିକାଲି ତ ଲୋକମାନେ ବହୁତ ବିଜି, ସମୟ ଅଭାବ। ତେଣୁ ଏ ପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓକୁ ଦେଖିଛନ୍ତି କମ୍ପ୍ଲିଟ୍, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ। ଦେଖା ହେବ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ରହୁଛି। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।